ଗୁରୁଜୀ ପ୍ରଣାମ। ମୋ ନାଁ ହେଉଛି ଶର୍ମିଷ୍ଠା ମହାପାତ୍ର। ମୁଁ ଜଣେ ହାଉସ୍ ମେକର୍। ମୁଁ ପଟିଆରୁ କହୁଥିଲି। ମୁଁ ଏ ଏଞ୍ଜେଲ୍ ଥେରାପି କୋର୍ସ ପ୍ରଥମେ ମୁଁ ଇନଷ୍ଟାଗ୍ରାମରୁ ଜାଣିବାକୁ ପାଇଥିଲି। ସେତେବେଳେ ମୁଁ ବହୁତ ଡିଷ୍ଟର୍ବାନ୍ସ ଥିଲି ଆଉ ମୋର ଧୈର୍ଯ୍ୟ ଶକ୍ତି କମି କମି ଯାଉଥିଲା। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଜବ୍କୁ ନେଇକି ହଜବେଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ରହୁଥିଲେ ଆଉ ସବୁ ମାନେ ସବୁ ଦିଗରୁ ମାନେ ସମସ୍ୟା ଲାଗିକି ରହୁଥିଲା। ଚେଷ୍ଟା କରିବା ସତ୍ତ୍ୱେ ବି କିଛି ସମାଧାନ ମିଳିପାରୁ ନଥିଲା। ଏହି କୋର୍ସ ନେଲା ପରେ ମୁଁ ନିଜକୁ ପ୍ରଥମେ ପଜିଟିଭ୍ ଏବଂ ସୁସ୍ଥ ଫିଲ୍ ଅନୁଭବ କଲି। ଆପଣଙ୍କର ଯେଉଁ ଶୈଳୀ ଏ କୋର୍ସ ମାଧ୍ୟମରେ ଆପଣ ଦେଇଛନ୍ତି, ତାହାକୁ ନିଜ ଜୀବନର ଯେଉଁ ଆସୁଥିବା ସମସ୍ୟା କିପରି ଆମେ ସମାଧାନ କରିପାରିବା, ପ୍ରଥମେ ନିଜକୁ ପଜିଟିଭ୍ କରିକି ଆଗକୁ ବଢ଼ିପାରିବା, ଏହିପରି ଏହାର କିପରି ସ୍ଥାୟୀ ସମାଧାନ କରିପାରିବା। ଆଉ ଏ କୋର୍ସରେ ମେଡ଼ିଟେସନ୍ ମାଧ୍ୟମରେ ଆମେ ନିଜକୁ ଶାନ୍ତି ଏବଂ ସକାରାତ୍ମକ ପଜିଟିଭ୍ ଫିଲ୍ ଉର୍ଜା ଅନୁଭବ କରିପାରିବା। ଆଉ ଯେତେ ନେଗେଟିଭ୍ ଆସିଲେ ମଧ୍ୟ ଆମେ ଯଦି ନିଜକୁ ଆଗ ପଜିଟିଭ୍ ରଖିଥିବା, ଆମକୁ ଯେତେ ନେଗେଟିଭ୍ ଆସିଲେ ମଧ୍ୟ ଆମକୁ କେବେ ବି ନେଗେଟିଭ୍ରେ ଇଏରେ ପକେଇ ପାରିବନି। ଆଉ ବହୁତ ଭଲ ମାନେ ଲାଗିଲା ସାର୍ଙ୍କର ଯେଉଁ ଗୁରୁଜୀଙ୍କର ମେଡ଼ିଟେସନ୍ କ୍ଲାସ୍, ଆଉ ବହୁତ ନିଜକୁ ପଜିଟିଭ୍ ଫିଲ୍ ହେଲା। ଆଉ ଗୋଟେ କଥା ସାର୍ କହିଥିଲେ, ଯେତେ ବି ନେଗେଟିଭ୍ ଥଟ୍ ଆସୁଛି, ଆପଣ ପ୍ରଥମେ ନିଜକୁ ନେଗେଟିଭ୍ ଥଟ୍କୁ ମୁଣ୍ଡରୁ ହଟାଇବାକୁ ପଡ଼ିବ ଆଉ ତାକୁ ମୁଣ୍ଡରେ ଜମା ସ୍ଥାନ ଦେବେନି। ମୁଣ୍ଡରେ ଯେତେ ଆପଣ ନେଗେଟିଭ୍ ଥଟ୍କୁ ସ୍ଥାନ ଦେବେ, ସେତେ ଜୀବନରେ ତମେ ପଛକୁ ବ୍ୟାକ୍ କରି କରିକି ଯିବ। ଯେତେ ଆଗକୁ ଯଦି ଆଗକୁ ଯିବାକୁ ଚାହୁଁଛ, ତାହେଲେ ପଜିଟିଭ୍ ନିଜ ମାଇଣ୍ଡକୁ ଆଗ ମାନେ ସକାରାତ୍ମକ ମାନେ କର, ପଜିଟିଭ୍ ଫିଲ୍ ଅନୁଭବ କର। ଆଉ ମେଡ଼ିଟେସନ୍ ଯେଉଁକି ମାଧ୍ୟମରେ ଆମେମାନେ ନିଜକୁ ଆଗ ପଜିଟିଭ୍ ଷ୍ଟ୍ରଙ୍ଗ ହେଇପାରିବା, ପଜିଟିଭ୍ ବନିକି ଷ୍ଟ୍ରଙ୍ଗ କରିପାରିବା ନିଜ ମାଇଣ୍ଡକୁ। ଆଗାମୀ ଦିନରେ ମୁଁ ଏହାକୁ ଜାରି ରଖିବି। ଗତ 6 ଦିନର କୋର୍ସ ନେଲା ପରେ ମୁଁ ଜାଣିବାକୁ ପାଇଲି, ଏ କୋର୍ସରେ ଏତେ ସରଳ ମାଧ୍ୟମରେ ଗୁରୁଜୀ ବୁଝେଇଛନ୍ତି ଆଉ ସବୁକିଛି ଏତେ ସହଜ ମାଧ୍ୟମରେ ଆମେ ଜୀବନ ଥିବା ସବୁ ମାନେ ସମସ୍ୟାର ସମାଧାନ କିପରି ସହଜରେ ଆମେ ତାର ସମାଧାନ କରିପାରିବା। ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି, ଆର୍ଥିକ ସମସ୍ୟା, ବୃତ୍ତିଗତ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ସମ୍ପର୍କ ସମସ୍ୟା, କିଛି ନା କିଛି ଚାଲିଛି। ଆମେ ଏଇ କୋର୍ସ ମାଧ୍ୟମରେ ପଢ଼ି ଆକୁ ଜାଣିଲା ପରେ ଆମେ ତାକୁ କେମିତି ସହଜ ସରଳ ଉପାୟରେ ସମାଧାନ କରିପାରିବା ବାଟ ଆମକୁ ଦେଖେଇଛନ୍ତି। ଆଉ ଆଗକୁ ମଧ୍ୟ ମୁଁ ଏହାର କୋର୍ସ ଜାରି ରଖିବି, କରିବି। ଆଉ ଗୁରୁଜୀ ଗୋଟେ କଥା କହିଥିଲେ, ମୋ ହାତ ଧର ଆଉ ମୋ ହାତ କେବେ ଛାଡ଼ନି। ଏଇ କଥାଟା ମୋ ମନକୁ ବହୁତ ପାଇଥିଲା, ମାନେ ଏତେ ମନକୁ ଏତେ ଇଏ କରିଥିଲା ଯେ ମୁଁ ସେଇଟା କ'ଣ କହିବି। ସେଇ ଜିନିଷଟା କେହି ଆମକୁ କହିନଥିଲେ ଆଉ କୌଣସି ଲୋକଙ୍କ ଠାରୁ ଆମେ ଏଇ ଜିନିଷଟା ମାନେ ଶିଖିବାକୁ ପାଇନଥିଲୁ। ଗୁରୁଜୀଙ୍କର ଏଇ କଥାଟା ମନକୁ ବହୁତ ପାଇଥିଲା। ଆଉ ମୋର ଗୁରୁଜୀଙ୍କ ଉପରେ ବିଶ୍ୱାସ ରହିଛି ଯେ ଏଇ କୋର୍ସ ଶିଖିବା ଓ ଜାଣିବା ଦ୍ୱାରା ଆମେ ଆମ ନିଜର ଲାଇଫକୁ ଚେଞ୍ଜ କରିପାରିବା ଏବଂ ସହଜରେ ସମାଧାନର ସୂତ୍ର ଆମକୁ ମିଳିପାରିବ। ଧନ୍ୟବାଦ ଗୁରୁଜୀ, ଧନ୍ୟବାଦ ଗୁରୁଜୀ, ପ୍ରଣାମ ଗୁରୁଜୀ।